ହଇଲୋ ନାନୀ, ମୁଁ ଏମିତି କଣ ଶୁଣିଲ ତୁ ବିନା ମୁଁ ସାନ ଯାଉଥିଲି କଥା ହଉନୁ ହେଲେ।
ସେ ଫୁଲିର ଅଣ୍ଟା ଆଣ୍ଠୁଠୁ କାରଣ କଥା କହୁନୁ, ନିଆଁଟା ଭଲ ଭଳିଆ ଲାଗୁଛି ମୋତେ।
କିଏ ହେଲା ଲୋ?
କିଅଣ ହେଇଛି ବୋଇଲେ, ମୋ ସାନ ଭଉଣୀର ତା ସାନ ଝିଅକୁ ମୁଁ ତୋରାଣୀ ପିଇବାକୁ ଡାକିଛି।
ହଁ ଲୋ, ହଁ, ଡାକେ ଆଉ କିଏ ଅଛି ଲୋ?
ହଁ, ଡାକିଛି ଯେ ସେ କହିଲା, ମା ଲୋ, ଅମୃତଭଣ୍ଡା ଟିକେ ଡାଲି କରେ ଖାଇବା।
ସୁଆଦ।
ହଁ, ମୁଁ ତ ବଡ଼ ମା ହେଇ କିଛି ଦେଇପାରିଲିନି ଝିଅ, ଅମୃତଭଣ୍ଡା ଟିକେ ଆଣି ଡାଲି କରିବି ବୋଲି ଭାବିଲି। ସେ ନଳଟା ଧରି ତମ ବାରିକେନି ଅମୃତଭଣ୍ଡା ତୋଳିବା ପାଇଁ ଗଲି। ଝିଅ, ସନ୍ଧ୍ୟା କାଳ, ମିଛ କହିବିନି, ମୋ ତ ଆଖି କିଛି ଦୁଇଲାନି। ମୁଁ କଣ କଲି, ନଳଟା ଧରି ଅମୃତଭଣ୍ଡା ଗଛ ଖୁଙ୍ଗୁ ଖୁଙ୍ଗୁ ତୋ ଦିଅର କାଖକୁ ଖୁଙ୍ଗିଦେଲି। ତାପରେ ଝିଅ, ତୋ ଦିଅର କାଖ ବାଳ ଦିଟା ଝଡ଼ିକି ପଡ଼ିଗଲା ତଳେ। ତାପରେ ତୋ ଦିଅର I ଯୋଉ ଭାଷା ଅଭାଷା କହି ଡେଇଁଲା ଲୋ ଝିଅ ଆମ ଘର ବାଟୁଣେ। ସେମିତି ସେ ଝିଅଟାକୁ ଧରି ବଇଛି ମୁଁ।
କାନ୍ଦନା ଲୋ, କାନ୍ଦନା। କାଖ ବାଳ ଛିଡ଼ିଗଲେ ସମ୍ପର୍କ ଛିଡ଼ିଯିବ କିଲୋ?